ଗିରଫ ହେଲେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ। ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଆଖି ଖସି ଯାଇଥିଲା ଭିଜିଲାନ୍ସର। ବାବୁଙ୍କର 183% ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଏବେ ଭିଜିଲାନ୍ସ ଟିମ୍। ଗତକାଲିଠାରୁ ବାବୁଙ୍କ ଘରେ ଛାପା ମାରୁଥିଲା ଭିଜିଲାନ୍ସ ଟିମ୍। ତେବେ କୁହାଯାଉଛି, ଟ୍ୱିନ୍ ସିଟିର 7ଟି ସ୍ଥାନରେ ମୂଲ୍ୟବାନ ପ୍ଲଟ୍ ସହ ସୌଭାଗ୍ୟ ନଗରରେ ବିକାଶଙ୍କର ରହିଛି ବହୁତଳ ପ୍ରାସାଦ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ଅଳଙ୍କାରକୁ ବି ଜବତ କରିଛି ପୁଲିସ। ସଉକ ପାଇଁ କିଣୁଥିଲେ ହୀରା ହାର ଆଉ ସୁନାର ବିସ୍କୁଟ। ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଘର ଭିତରୁ ମିଳିଥିଲା ନଗଦ 11,73,000 ଟଙ୍କା। ଏହା ସହିତ 13,40,000ର ଚାରିଚକିଆ ଓ 3ଟି ଦୁଇଚକିଆ ଗାଡ଼ିକୁ ବି ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।